ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ ଫ୍ରେଶ୍ ନୂଆ ବ୍ଲଗ୍କୁ। ତ ସାଙ୍ଗମାନେ, ବହୁତ ଦିନ ପରେ ଆମେ ଆଜି ଯାଉଛୁ ଚୁଟି କାଟିବାକୁ। ଆପଣମାନେ ଯେଉଁ ବଡ଼ ଭିଡ଼ିଓ କହୁଥିଲି, ଘର ଲୋକ ଜାଣିଗଲେ ସେ ଭିଡ଼ିଓଟା ଦେଖିକି। ତାପରେ ମୁଁ ଏବେ ଚୁଟି କାଟିବାକୁ ଯିବାକୁ ପଡ଼ୁଛି। ଏବେ ମୁଁ ଦାନ୍ତ ଘଷି ଯିବି। ତ ସାଙ୍ଗମାନେ, ଏବେ ଆମେ ଯାଉଛୁ ଚୁଟି କାଟିବା ପାଇଁ। ଦେଖନ୍ତୁ ଦେଖନ୍ତୁ, ହେଭି ପାଣି। ଓ ଭାଇ, ଓ ଓ, ଗଲା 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 ଗଲା। ଆରେ ଭାଇ, ତୋ ପାଇଁ ମୁଁ ଯାଉଛି। ଗଲା ଗଲା। ଦେଖନ୍ତୁ କେତେ ପାଣି ଇଏ ପୁରା ଫୁଲ୍ ସ୍ପିଡ଼ରେ ନେଉଛି। ଅଲଗା ପ୍ରକାର ବର୍ଷା ହେଇଥିଲା କାଲି, ସେଥିପାଇଁ ବହୁତ ପାଣି। ଓହୋ ହୋ, ଆଚ୍ଛା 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 ଆଚ୍ଛା, ଚାଲେ।
ଭଉଣୀମାନଙ୍କୁ ବହୁତ ବହୁତ ଅଭିନନ୍ଦନ। ଆଜି ମହାପ୍ରଭୁଙ୍କର ଘୋଷଯାତ୍ରା। ବହୁତ ଭକ୍ତମାନଙ୍କର।
ସାଙ୍ଗମାନେ, ଏବେ ଦେଖନ୍ତୁ, ମୋର ଚୁଟି କାଟା ସରିଲା। ଦେଖନ୍ତୁ, ଭଲ ଲାଗୁନି? ଏବେ ଭାଇ ବାକି କାଟୁଛି ପଛରେ। ଏଇ ଯେଉଁ ସେଲୁନ୍ଟା କାଟି ସାରିଲା ପରେ ଯିବୁ ଘରକୁ। ଆଉ ଅଲଗା ପର ଲାଗୁନି? ମୁଁ ଆକ୍ଚୁଆଲି ଜାଣି ଶୁଣି ଛୋଟ ରଖିଲି ସେଥିପାଇଁ, କାରଣ କଲେଜ ଖୋଲିବା ପାଇଁ ଆହୁରି ମାସେ 2 ମାସ ଖଣ୍ଡେ ଅଛି, ସେଥିପାଇଁ। ତ ସାଙ୍ଗମାନେ, ସେତେବେଳେ ଚୁଟି କାଟି କାଟି ଆସିଲି, ଏବେ ଗାଧେଇ ସାରିଛି। ଆଉ ଏବେ ଟିକେ ଭୋକ ଲାଗୁଛି, ସେଥିପାଇଁ ରଥଯାତ୍ରାରେ କ'ଣ ସବୁ ହେଇଛି ଆପଣଙ୍କୁ ଦେଖେଇବି। ଏବେ ମ୍ୟାଗିଟା ଖାଇଦେଉଛି, ଆପଣଙ୍କୁ ଦେଖାଉଛି ମ୍ୟାଗିଟା। ଦେଖନ୍ତୁ, ମ୍ୟାଗି ଅଛି, ଖାଇକି ଆପଣଙ୍କୁ ଟେଷ୍ଟ କହିବି। ଆଉ ଗୋଟେ କଥା, ରଥଯାତ୍ରା ଯେହେତୁ ରଥ ନିହାତି ଟଣା ହେବ 4ଟା ବେଳେ, ସବୁ କିଛି ଆପଣଙ୍କୁ ଦେଖେଇବି। ବାସ୍ ଲାଗି ରୁହନ୍ତୁ, ଆପଣମାନଙ୍କୁ ଟେଷ୍ଟଟା କହୁଛି ଖାଇକି କେମିତି କ'ଣ ଲାଗୁଛି। ଓକେ, ସେଇଟା ମ୍ୟାଗି। ଭାଇ, କଣ୍ଟା ଚାମଚ ନାହିଁ, ଏ ପ୍ଲେନ୍ ଚାମଚ, ତଥାପି ଦେଖିବା। ଏ ଭାଇ, ଏଥିରେ ହଉନି। ଆରେ ଓ ଭାଇ, ହଁ ହେଲା। ଦେଖନ୍ତୁ, ହେଲା ବା ଟେଷ୍ଟ। ଆଉ ଗୋଟେ ପରେ କଥା ହଉଛି। ସାଙ୍ଗମାନେ, ଦେଖିପାରୁଥିବେ, ମୁହଁ ପୁରା ମାଡ଼ ଖାଇକି ପୁରା ନାଲି ହେଇଗଲାଣି, ପୁରା ପୁରା ନାଲି ଅଛି ଅଲରେଡ଼ି। ଦେଖିଆ ଦେଖିଆ, ମୁହଁ ଦେଖିଆ, ମୁହଁ ଦେଖିଆ। ନାଲି ଟୋକାଟା ପୁରା ହେବି ଫନି ପିଲା ଇଏ, ମୁହଁ ଲୁଚଉଛି। ଭାଇ କାନ୍ଦିଲାଣି ରେ। ସାଙ୍ଗମାନେ, ଚାଲନ୍ତୁ ଦେଖିବା ରଥଯାତ୍ରା ସ୍ପେଶାଲ କ'ଣ ସବୁ ରୋଷେଇ ହେଉଛି ଆମ ଘରେ। ସାଙ୍ଗମାନେ, ଦେଖିପାରୁଥିବେ, ଏଠି ଭାତଟା ବସିଛି ଆଉ ଏଠି ପରିବା କଟା ହେଇଛି। ଅମୁଲ ହେଇଛି ମାନେ କ୍ଷୀରି ଫିରି ହବ। ଓ ଭାଇ, ଏତେ ବଡ଼ କାମ! ଏଇଟା ପୁଣି ଗୋଟେ କ'ଣ ହେଉଛି, ସୁଜି ଖରଡ଼ା ହେଉଛି। ଏତେ ଭଲ ଓଡ଼ିଆ, proud of me, proud of me. Okay.
ଏଇବା ସେପଟେ ଡାହାଣ ପଟେ।
ଉଡୁ। ତ ସାଙ୍ଗମାନେ, ଆଜି ମୁଁ କହିଦେଉଛି, ଆକ୍ଚୁଆଲି କାନିକା ହେବ ଆଉ ତରକାରୀ ହେବ ଆଉ କ୍ଷୀରି ବି ହେବ, ଅଲଗା ଅଲଗା ଓଡ଼ିଆ। ଆଉ ରଥଯାତ୍ରାରେ ରଥପତ୍ର ଟଣା ସେମିତି ରହୁଛି, ସବୁ କିଛି ଆପଣମାନଙ୍କୁ ଦେଖାଯିବ। ଷ୍ଟେ ଟ୍ୟୁନ୍ଡ ଆଉ ବାକି ସବସ୍କ୍ରାଇବ୍ କରନ୍ତୁ। ସାଙ୍ଗମାନେ, ଏବେ ଆସିସାରିଛି ଲଞ୍ଚ, ଆପଣଙ୍କୁ ଦେଖୁଛି କ'ଣ ସବୁ ଅଛି। ତ ଦେଖିପାରୁଥିବେ, କାନିକା ଆଉ କ୍ଷୀରି ଅଛି ଆଉ ଡାଲମା ବି ଆଉ ଦହି ବାଇଗଣ ବି ହେଇଛି, କିନ୍ତୁ ମୁଁ ନେଲିନି, କାରଣ ମୋତେ ଭଲ ଲାଗେନି। ଏତିକି ଆପଣ ଖାଇକି ଟେଷ୍ଟ କରୁଛି କେମିତି କ'ଣ ଲାଗୁଛି। ସାଙ୍ଗମାନେ, ଏଇଠୁ ମୁଁ ନେଲି ଟିକେ କାନିକା, ଦେଖନ୍ତୁ। ବଢ଼ିଆ। ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ପ୍ରପର୍ ମିଲ୍ ଯେଉଁଟା ହେଇଛି ଆଜି, ଭାତ, ଏ ଯେଉଁ କାନିକା, ଡାଲମା ଆଉ କ୍ଷୀରି ସୁଜିବାଲା, ଏଠି ଦହି ବାଇଗଣ ଆଉ ସେଠି ଲେମ୍ବୁ ଲଙ୍କା ଆଉ ଆମ୍ବ।
ଏଇ ତୁ ପାଖକୁ ଟର୍ଚ ଦେଖା, କିନ୍ତୁ ହାତଟା ଛାଡୁ।
ଏଇଟା ହେଉଛି ପ୍ରପର୍ ମିଲ୍।
ଗୋଡ଼ ଛାଡୁ।
ଯେଉଁଟାକି ମୁଁ ଖାଇପାରିଲିନି, କିନ୍ତୁ ଆପଣମାନଙ୍କୁ ଦେଖାଉଛି। ତ ସାଙ୍ଗମାନେ, ଇଏ ମୋ ସାଙ୍ଗରେ ଏବେ ଅଛି। କ'ଣ କ'ଣ ଖାଇ ସବୁ ଲଞ୍ଚରେ କହିବୁ? କ'ଣ ଖାଇଛୁ କହ। ଏଇଠି କହ, ନେଇ କହ।
ଆଜି ମୁଁ ୟେଲୋ କଲର ଭାତ ଖାଇଛି।
କାନିକା କହୁଛି ୟେଲୋ କଲର ଭାତ, ତାପରେ?
ଆଉ ପୁଣି ଡାଲି। ଆଉ ପୁଣି ଚଟୁଣି।
କୋଉ ଚଟୁଣି?
ଘରେ ହେଇଛି।
ହଉ, ତାପରେ?
ଫାଇନାଲ ଟେଷ୍ଟ ପୁଣି ଆମ୍ବ। ନା, ଆମ୍ବ ଖାଇନି, କ୍ଷୀରି ଖାଇଛି, କ୍ଷୀରି ଖାଇଛି। ଆରେ କିଛି ଖାଇନି, ପାଣି ପିଇଛି।
ସେତିକି?
ସେତିକି।
ତ ଏହା ରିଭ୍ୟୁ ଶୁଣିଦେଲେ। ଆକ୍ଚୁଆଲି କାନିକା, ଡାଲମା ଆଉ ଦହି ବାଇଗଣ ଆଉ କ୍ଷୀରି ହେଇଥିଲା। ତ ସେ ତା ହିସାବରେ କହିଲା। ତ ସାଙ୍ଗମାନେ, ସବୁଠୁ ପ୍ରଥମେ ଆପଣମାନଙ୍କୁ ଜଣେଇ ନଥିଲି, ଆକ୍ଚୁଆଲି ଆଜି ହେଉଛି ରଥଯାତ୍ରା। ରଥଯାତ୍ରା ଉପଲକ୍ଷେ ଆପଣଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା। ଟିକେ ଲେଟ୍ରେ ହେଇଗଲା, କିନ୍ତୁ ଶୁଭେଚ୍ଛା। ଆଉ ବାକି ଆପଣମାନେ ଦେଖନ୍ତୁ, ଏବେ ଟାଇମ୍ ଆସିକି ହେଇଗଲାଣି 4:30 ପାଖାପାଖି, କିନ୍ତୁ ମୁଁ ରଥ ଟାଣିବା ପାଇଁ ଯାଇନି ଏଥିପାଇଁ। ଆଉ ଆପଣମାନେ ଦେଖି ନୋଟିସ୍ କଲେଣି, ଯେତେବେଳେ ମୁଁ ରଥଯାତ୍ରାରେ ଚୁଟି କାଟିଲି, ତ ଆକ୍ଚୁଆଲି ଗୋଟେ ଅସୁବିଧା ଥିଲା। ସେ ଅସୁବିଧାଟା ମୁଁ ଭିଡ଼ିଓରେ ଆଗକୁ କହିବି। କେବେ ଆସିଛି ସେତିକୁ ରଥପଥ ମାନେ ବାଜା ଫାଜା ସାଉଣ୍ଡ ହେଉଛି, ରଥପଥ ଆସିବ ବୋଲି। ସବୁକିଛି ଆପଣମାନେ ଦେଖିବେ। ବାକି ବାସ୍ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରନ୍ତୁ ଭିଡ଼ିଓକୁ। ବାକି ଆପଣମାନେ ଦେଖୁଛି ଗୋଟେ ଦେଖନ୍ତୁ ଜିନିଷ, ଦେଖନ୍ତୁ ଦେଖନ୍ତୁ, ମାତ୍ର 4:30, ପାଗ ପୁରା ଅଲଗା ପରେ ହେଇଗଲାଣି ରଥଯାତ୍ରା ପାଇଁ। ଏଇଭଳିଆ ପାଗ ଟିକେ ପୁରୀରେ ରହିବା କଥା। ମାନେ ପୁରୀରେ ଯେଉଁମାନେ ଯାଉଛନ୍ତି ଏତେ ଦୂର ଭକ୍ତମାନେ ରଥ ଟାଣିବା ପାଇଁ, ଟିକେ ତ ଆକ୍ଚୁଆଲି ମାନେ ଆଶ୍ୱାସ, ମାନେ ଟିକେ ଥଣ୍ଡାଳିଆ ପାଗ ରହିଲେ ରଥଟା ମାନେ ଟାଣିବ, ନହେଲେ ବହୁତ ଖରାରେ ଭାବନ୍ତୁ କେମିତି ଟାଣନ୍ତି ସେମାନେ ରଥ। ତ ଆଜି ଆକ୍ଚୁଆଲି ଆମେ କ୍ରିକେଟ୍ ଖେଳିପାରୁନୁ ଏଥିପାଇଁ। ଆପଣମାନେ ସବୁବେଳେ ଦେଖନ୍ତି ଯେ କ୍ରିକେଟ୍ ଖେଳୁ ଏଇ ଛାତ ଉପରେ। ଯେହେତୁ ଆଜି ବଲ୍ଟା ହଜିଗଲା, ଆଉ ଖେଳି ହେବନି। ପୁଣି କେଉଁଦିନ ବଲ୍ ଆଇଲେ ଖେଳ ହେବ। ବାକି ଦେଖନ୍ତୁ, ବାଜା ସାଉଣ୍ଡ ଆପଣ ଶୁଣିପାରୁଛନ୍ତି କି? ଦେଖନ୍ତୁ, ଶୁଣନ୍ତୁ, ଏଇପଟ ସାଇଡ଼୍ରୁ ଆଉଛି, ଏଇପଟ ସାଇଡ଼୍ରୁ ସାଉଣ୍ଡ ଦେଖିଲେ, ସାଉଣ୍ଡ ହେଉଛି। ତାର ରଥପଥ ଆସିଲେ ଆପଣଙ୍କୁ ଦେଖେଇବି କେମିତି କ'ଣ ସବୁ ରଥପଥ ପିଲାମାନେ ଟାଣୁଛନ୍ତି କ'ଣ। ବାକି ଆପଣମାନଙ୍କୁ ଅନୁରୋଧ କରିବି, ଆଉ ମାତ୍ର ଆଜି ହେଉଛି 27 ତାରିଖ, ମାତ୍ର 3 ଦିନ ରହିଲା। ଲାଷ୍ଟ 3 ଦିନରେ ଆପଣମାନେ ମୋତେ ସରପ୍ରାଇଜ୍ ଦେଇପାରିବେ? 26 ସବସ୍କ୍ରାଇବର୍ସ ଅଛି ମୋର ଏବେ କରେଣ୍ଟଲି। ମୁଁ ଚାହୁଁଛି ସେଟାକୁ 30 କରିବାକୁ, ମାନେ ଆପଣମାନଙ୍କ ସହାୟତାରେ ମୁଁ ଚାହୁଁଛି ଏଇ ମନ୍ଥର ଏଣ୍ଡରେ 30 ସବସ୍କ୍ରାଇବରର ଗୋଲ୍ଟାକୁ ଆଚିଭ୍ କରିବା ପାଇଁ। କ'ଣ ଆପଣମାନେ କରିପାରିବେ? ଆପଣଙ୍କ ପାଇଁ ଏଇଟା ଟେଷ୍ଟ ରହିଲା। ପ୍ଲିଜ୍ ଏଇଟା କରିଦେବେ ଯଦି ବହୁତ ବଡ଼ ସରପ୍ରାଇଜ୍ ଆଗକୁ ଆସିବ, ଯେଉଁଟାକି ଦେଖେଇ ଲେଖେଇଥିଲି, କିନ୍ତୁ ସେ ସରପ୍ରାଇଜ୍ଟା ହେଇପାରିବନି। ତାଠୁ ବି ବଡ଼ ସରପ୍ରାଇଜ୍ ଆସିବ ଯଦି 30 ସବସ୍କ୍ରାଇବର ହେଇଗଲା ମାନେ in 3 days, next 3 days, okay? 28, 29, 30, 3 ଦିନରେ ଯଦି ହେଇଗଲା ଆମର କେତେ 30 ସବସ୍କ୍ରାଇବର୍ସ, ତାହେଲେ 1 ତାରିଖ ଦିନ ଯେଉଁ ବ୍ଲଗ୍ଟା ଆସିବ ଅଲଗା ପରେ ରହିବ। ଆଉ ଏହା ହେଉଛି କଥା। ବାକି ଆଉ କ'ଣ, ରଥ ଆଇଲେ ଆପଣମାନଙ୍କୁ ସବୁ ଦେଖେଇବି। ଆଉ ସାଙ୍ଗମାନେ, ଏବେ ଆକ୍ଚୁଆଲି ଦେଖନ୍ତୁ, ରଥ ଆସିଛି, ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ ସାଙ୍ଗମାନେ, କୋଉଭଳିଆ ଦୃଶ୍ୟ। ଆଉ ଟିକେ ପାଖକୁ ଆସିଯାଉ, ଦେଖେଇବି। ପୁଣି ସାରା ରଥ କାହିଁବେ? ତ ମାରିବନି ତ ମତେ, ବାହାର ଆଡ଼ିକି ଦିଆହବ।
ମତେ ଟିକେ ମତେ ଲଗେଇ ମତେ।
ଭିଡ଼ ଭିଡ଼ ଭିଡ଼, ଓ ଭାଇ, ଓ ଭାଇ, ଓ ଭାଇ, ଓ ଭାଇ। ଏଇ। ଭିଡ଼ ଭିଡ଼ ପୁରା ଅଲଗା ପ୍ରକାର ଭିଡ଼। ତ ସାଙ୍ଗମାନେ, ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୋର ଆଉ ଗୋଟେ ସେସନ୍, ଯେଉଁଟାକି ହେଉଛି କିଛି କଥା କିଛି ବାର୍ତ୍ତା। ତ ସାଙ୍ଗମାନେ, ଆପଣ ଯେମିତି ଜାଣିଥିଲେ କି ଆଜି ହେଉଛି ରଥଯାତ୍ରା, ଆଉ ଆପଣମାନଙ୍କୁ ଦେଖେଇଲି କ'ଣ ସବୁ ହେଇଥିଲା ଆମ ଘରେ ଖାଇବା ପିଇବା, ଆଉ ବାକି ରଥର ବି ଆପଣ ଭିଡ଼ିଓ ଦେଖିଥିବେ। ଆଉ ରଥ ଟାଣି ପାରିଲିନି ଏଥିପାଇଁ ମୁଁ ଆକ୍ଚୁଆଲି ଆମର ଜଣେ ଅଛନ୍ତି ରିଲେଟିଭ୍ସ, ତାଙ୍କର ଡେଥ୍ ହେଇଯାଇଛି। ସେଥିପାଇଁ ମୁଁ ଆଜି ରଥଯାତ୍ରା ହେଲେ ବି ଚୁଟି କାଟିଲି। ଦେଖନ୍ତୁ, ରିଲେଟିଭ୍ ଏତେ କ୍ଲୋଜ୍ ନୁହଁ, ସେଥିପାଇଁ ନଣ୍ଡା ହେଲିନି, ନହେଲେ ନଣ୍ଡା ହେବାକୁ ପାରିଥାନ୍ତା। ଯେହେତୁ ଏତେ ବି କ୍ଲୋଜ୍ ନୁହଁ, ତ ସେଥିପାଇଁ ଖାଲି ଚୁଟି କାଟିଲି। ଆଉ ଏଇଆ ହେଉଛି ରିଜନ୍ ରଥଯାତ୍ରା ଚୁଟି କାଟିବାର। ବାକି ଆଉ ଟିକେ ପରେ ଡିନର୍ ଫିନର୍ ହେବ। ଏବେ 9:30 ଟାଇମ୍ ହେଲାଣି, ସେଇ 10:30 ପାଖାପାଖି ଡିନର୍ ହେବ। ବାକି ଆପଣ ଯଦି ଏପର୍ଯ୍ୟନ୍ତ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କିଛି କରିଦିଅନ୍ତୁ। ଆଉ ଆପଣ ଯେଉଁ ଗୋଲ୍ ବିଷୟରେ କହିଥିଲି, ଯେଉଁଟାକି ହେଉଛି 3 ଦିନରେ 30 ସବସ୍କ୍ରାଇବର କମ୍ପ୍ଲିଟ୍ କରିବେ। ମୋର 26, ଓନ୍ଲି 26 ଅଛି, ଓନ୍ଲି 4 ସବସ୍କ୍ରାଇବର ଦରକାର 3 ଡେଜ୍ରେ, 28, 29, 30 ଜୁନ୍ ଭିତରେ, ମାନେ ଜୁଲାଇ ଫାଷ୍ଟରୁ ପୂର୍ବରୁ 3 ଦିନରେ ଆପଣ ଯଦି କମ୍ପ୍ଲିଟ୍ କରିଦେଉଛନ୍ତି, ବହୁତ ବଡ଼ ସରପ୍ରାଇଜ୍ ଆସିବ ଆପଣଙ୍କ ପାଇଁ। ଆପଣଙ୍କ ପାଇଁ ଗୋଟେ ଚ୍ୟାଲେଞ୍ଜ ରହିଲା। ଯଦି ଆପଣ କମ୍ପ୍ଲିଟ୍ କରିଦେଲେ, ବହୁତ ବଡ଼ ଆପଣଙ୍କ ପାଇଁ ସରପ୍ରାଇଜ୍ ଆସିବ। ତ ଯଦି କମ୍ପ୍ଲିଟ୍ କରିଦେବେ, ତାହେଲେ ବହୁତ ଭଲ କଥା, ନହେଲେ ଆଉ କ'ଣ କରିପାରିବେ? ବାକି ଆପଣମାନେ ମୋତେ ଆଇଡ଼ିଆ ଦେଇପାରିବେ ମୁଁ କେଉଁ ଟାଇପ୍ର ବ୍ଲଗ୍ କରିପାରିବି, ଆଉ ସେଇ ହିସାବରେ ମୁଁ ବ୍ଲଗ୍ରେ ଇମ୍ପ୍ରୁଭମେଣ୍ଟ ଆଣିବି। ମୁଁ ଧୀରେ ଧୀରେ ଇମ୍ପ୍ରୁଭମେଣ୍ଟ କରୁଛି ଆକ୍ଚୁଆଲି। ଆପଣ ଫାଷ୍ଟ ବ୍ଲଗ୍ ଆଉ ସେକେଣ୍ଡ ବ୍ଲଗ୍ ଦେଖନ୍ତୁ, ପୁରା ମାନେ ଇଏ ଥିଲା, ଏବେ ଟିକେ ଟିକେ ଇମ୍ପ୍ରୁଭ୍ ହେଲାଣି। ବହୁତ ଆଗକୁ ବହୁତ ଇମ୍ପ୍ରୁଭ୍ କରିବାର ଅଛି। ଆପଣମାନଙ୍କ ସପୋର୍ଟରେ ସବୁ କିଛି ହେଇପାରିବ, ଏତିକି ବାସ୍ କହୁଛି। ବାକି ଆଉ ଟିକେ ପରେ ଡିନର୍ ଫିନର୍ ହେବ, ଆପଣଙ୍କୁ ସବୁ ଦେଖୁଛି। ଆଉ ଏବେ ଆପଣ ଦେଖ, କହିଥିଲି ମୁଁ ଛାତକୁ ଆସିବିନି, କିନ୍ତୁ ଆସିଛି ଛାତକୁ। ସେଇଟା ସବୁ ଫେକ୍ ଥିଲା ନା। ତ ଏବେ ଛାତକୁ ଆସିଛି। ଟାଇମ୍ ସେ 9:30 ହେଇଛି। ଆଉ ଏଇଆ, ଆଉ ଟିକେ ପରେ ଡିନର୍ ହେବ, ସବୁ କିଛି ଦେଖେଇବି ଆପଣଙ୍କୁ। ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରନ୍ତୁ। ଆଉ ଟିକେ ପରେ କଥା ହେବା। କେତେ ମିନିଟ୍ ରହିଗଲା ବେ? ତ ସାଙ୍ଗମାନେ, ଏବେ ଟାଇମ୍ ହେଇଗଲା ଡିନର୍ର। ଟାଇମ୍ ଆସି ହେଇଗଲାଣି 10:30 ପାଖାପାଖି। ଆପଣମାନଙ୍କୁ ଦେଖାଉଛି କ'ଣ କ'ଣ ସବୁ ଖାଇବା ଅଛି, ଦେଖିପାରୁଥିବେ। ରଥଯାତ୍ରା ସ୍ପେଶାଲ୍ ଛେନାପୋଡ଼ ବି ଅଛି, ପିଠା, ମଟର ଆଳୁ ତରକାରୀ, ଆଉ ଗୋଟେ ସାଇଡ଼୍ରେ ଗୋଟେ ବରା ଅଛି, ରହିଯାଇଥିଲା ଆକ୍ଚୁଆଲି, ଖାଇଦେବା। ଏଇଆ ହେଉଛି କଥା। ଆଉ
ହଁ, ମୁଁ ଏବେ ତାଙ୍କର ଦେଇ ବାବା।
ୱାଣ୍ଡରଫୁଲ୍, ଅଲଗା ଭଲ ଲାଗୁଛି ଆଜି। ସାଙ୍ଗମାନେ, ଆପଣ ତ ଦେଖିଲି ଯେଉଁ ଡିନର୍ ଥିଲା। ଆଉ ବାକି ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ସବୁ କିଛି କରିଦେବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।